ନନ୍ଦନକାନନର ବୟସ୍କ ସିମ୍ପାଞ୍ଜି ଜୁଲୁର ମୃତ୍ୟୁ। 35 ବର୍ଷ ବୟସରେ ଜୁଲୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲା। ସିମ୍ପାଞ୍ଜି ଜୁଲୁର ମୃତ୍ୟୁ ପରେ ଏବେ ନନ୍ଦନକାନନରେ ସିମ୍ପାଞ୍ଜିଙ୍କର ସଂଖ୍ୟା 7କୁ ହ୍ରାସ ପାଇଛି। ନନ୍ଦନକାନନର ବୟସ୍କ ସିମ୍ପାଞ୍ଜି ଜୁଲୁର ମୃତ୍ୟୁ। 35 ବର୍ଷ ବୟସରେ ଜୁଲୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲା। ସିମ୍ପାଞ୍ଜି ଜୁଲୁର ମୃତ୍ୟୁ ପରେ ଏବେ ନନ୍ଦନକାନନରେ ସିମ୍ପାଞ୍ଜିଙ୍କର ସଂଖ୍ୟା 7କୁ ହ୍ରାସ ପାଇଛି। ନନ୍ଦନକାନନର ବୟସ୍କ ସିମ୍ପାଞ୍ଜି ଜୁଲୁର ମୃତ୍ୟୁ। 35 ବର୍ଷ ବୟସରେ ଜୁଲୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲା। ସିମ୍ପାଞ୍ଜି ଜୁଲୁର ମୃତ୍ୟୁ ପରେ ଏବେ ନନ୍ଦନକାନନରେ ସିମ୍ପାଞ୍ଜିଙ୍କର ସଂଖ୍ୟା 7କୁ ହ୍ରାସ ପାଇଛି।